ଜୟ ଜଗନ୍ନାଥ ସାଙ୍ଗମାନେ, ରାଜେଶ ପ୍ରେସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସକାଳୁ ସକାଳୁ ବାହାରି ଯାଉଛି ୱେଷ୍ଟବେଙ୍ଗଲ। ବୋଉ ଆଉ ମୁଁ ଆମେ ବାହାରି ଯାଉଛୁ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ବୋଉ ପାଇଁ ମେଡ଼ିସିନ ଆସିବ, ତ ବୋଉ ମୁଁ ଆଜି ଯାଉଛୁ ଡକ୍ଟର ଦେଖେଇ ମେଡ଼ିସିନ ନେବି। ତ ଆମେ ଷ୍ଟେସନ ଆସି ପହଞ୍ଚିଲୁ। ବାପାଙ୍କ ଆମକୁ ଷ୍ଟେସନରେ ଛାଡ଼ିଦେଲେ। ତ ଟ୍ରେନ୍ ଧରିବା ପାଇଁ ହେଲେ ଆମକୁ 3 ନମ୍ବର ପ୍ଲାଟଫର୍ମ ଯିବା ପାଇଁ ପଡ଼ିବ, କାହିଁକିନା ବାଘା ଆଜି ବହୁତ ଲେଟ୍ ଅଛି। ତ ଆମକୁ 3 ନମ୍ବର ପ୍ଲାଟଫର୍ମ ଯିବା ପାଇଁ ହେଲେ ସିଟ୍ରେ ଯିବା ପାଇଁ ପଡ଼ିବ, ଟ୍ରାକ୍ ତ ପାରିକି ସେମିତି ଯାଇ ହେବ ନାହିଁ। ତ ସିଟ୍ରେ ଆମେ ଯାଇକି ପହଞ୍ଚିଗଲୁ ଷ୍ଟେସନ 3 ନମ୍ବର। ତ 3 ନମ୍ବର ଯାହା ସହିତ ଆମେ ଯିବୁ, ସିଏ ବି ଆସିକି ଥିଲେ, ଆଗୁଆ ଆସିକି ବସିଥିଲେ। ତ ତାଙ୍କ ସହିତ ବି ଆହୁରି କିଛି ପେସେଣ୍ଟ ଆସିକି ବସିଥିଲେ। ତ ଆମେ ଆସିକି ତାଙ୍କ ସହିତ ବସିଲୁ। ଆମେ କହିଲେ, ଟ୍ରେନ୍ କେତେବେଳେ ଆସିବ? ନା, ଟ୍ରେନ୍ ଲେଟ୍ ଅଛି। ତ ତାପରେ ଚାହୁଁ ଚାହୁଁ ଆମକୁ ବି ଟ୍ରେନ୍ ଆସିକି ବି ପହଞ୍ଚିଗଲା। ଆମ ବେଲ୍ ହେଇକି ବି ଟ୍ରେନ୍ ଆସିକି ପହଞ୍ଚିଗଲା। ଟ୍ରେନ୍ ହେଉଛି ଏତେ ମାତ୍ରାରେ ଭିଡ଼ ବି ବହୁତ ଥିଲା, ତଥାପି ଗୋଟେ ଦୁଇଟା ବଗି ଫାଙ୍କା ବି ଥିଲା। ତାପରେ ଆମେ ଚାହୁଁ ଚାହୁଁ ଉଠି ବି ଗଲୁ। ତ ଟିକେ ସିଟ୍ ଆଡ଼ଜଷ୍ଟ କରିକି ଆମେ ବସିଲୁ। ତାପରେ ଟ୍ରେନ୍ ବସ୍ତା ଛାଡ଼ିଲା ପରେ ଆମେ ଲାଷ୍ଟ ଷ୍ଟେସନ୍ ଲଖନନାଥରେ ଆସି ପହଞ୍ଚିଲୁ। ଏଇଟା ଓଡ଼ିଶାର ଲାଷ୍ଟ ଷ୍ଟେସନ୍, ମାନେ ୱେଷ୍ଟବେଙ୍ଗଲ ଫାଷ୍ଟ ଷ୍ଟେସନ୍ ପରେ ପଡ଼ିବ। ତାପରେ ୱେଷ୍ଟବେଙ୍ଗଲ ଆରମ୍ଭ ହେଇଗଲା। ତାପରେ ଆମେ ପହଞ୍ଚିଗଲୁ ଖଡ଼ଗପୁର ଷ୍ଟେସନ୍। ବହୁତ ବଡ଼ ଷ୍ଟେସନ୍, ଯାହାକି ଗୋଟେ ପ୍ଲାଟଫର୍ମରେ ଦୁଇଟା ଟ୍ରେନ୍ ଠିଆ ହେଇପାରିବ। ଆଉ ଇଣ୍ଡିଆର ଚାରିଟା ଏମିତି ମାନେ ଷ୍ଟେସନ୍ ରହିଛି, ଯାହାକି ହେଉଛି ଗୋଟେ ପ୍ଲାଟଫର୍ମରେ ଦୁଇଟା ଟ୍ରେନ୍ ଠିଆ ହେଇପାରିବ। ଆଉ ବହୁତ ଲୋକ, ବହୁତ ବଡ଼ ଷ୍ଟେସନଟା ବି। ତାପରେ ମୁଁ ବି ଟିକେ ଏଠି ଷ୍ଟେସନରେ ଓହ୍ଲେଇକି ଟିକେ ବୁଲାବୁଲି କଲି, କାହିଁକିନା ଟ୍ରେନ୍ ଏଠି 15 ମିନିଟ୍ ଠିଆ ହେଲା। ତାପରେ ମୁଁ ଯାଇକି ପହଞ୍ଚିଗଲି ଡେଷ୍ଟିନେସନ୍ ଷ୍ଟେସନରେ। ତାପରେ ବୋଉ, ମୁଁ ଆଉ ସେ ଯାହା ସହିତ ଯାଇଥିଲେ ସେ ଡକ୍ଟର ପାଖକୁ, ସିଏ ବି ଓହ୍ଲେଇକି ଆମେ ଏଠୁ ଚାଲି ଚାଲି ଗଲୁ ହେଉଛି ଷ୍ଟେସନ ବାହାରକୁ। ତ ଷ୍ଟେସନ ବାହାରକୁ ଆମେ ଯିବା ପାଇଁ ହେଲେ ତ ଏଠୁ ତ ଦୁଇ ସାଇଡ଼୍ରେ ଟ୍ରେନ୍ ସିଡ଼ି ନଥିଲା। ତ ଆମେ ଷ୍ଟେସନ ଆଗ ଦେଇକି ବାହାରକୁ ଗଲୁ। ସେଠୁ ହେଉଛି ଅଟୋ ମିଳିଲାନି, ତ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିଲା ବସଷ୍ଟାଣ୍ଡକୁ। ତ ଆମେ ବସଷ୍ଟାଣ୍ଡକୁ ଚାଲି ଚାଲି ଏପଟେ ଆମେ ରେଲୱେ ଟ୍ରାକ୍ ଦେଇ ଚାଲି ଚାଲି ଗଲୁ। ତ ଫାଷ୍ଟ ବସ୍ରେ ଆମେ ଯେଉଁ ଧଳା ବସ୍ଟାରେ ଉଠିଲୁ, ବହୁତ ଭିଡ଼ ଥିଲା, ଯାଇକି ଆମକୁ ଠିଆ ହେବା ପାଇଁ ଯିବା ପାଇଁ ପଡ଼ୁଥିଲା। ତ ତାପରେ ଆମେ ଫେର ସେ ବସ୍ରେ ଓହ୍ଲେଇ ଆସିଲୁ। ଓହ୍ଲେଇ ଆସିକି ଆଉ ଗୋଟେ ବସ୍ରେ ଚଢ଼ିଲୁ, ଯେଉଁଟାକି ଲାଗିଲା ସାଙ୍ଗେ ସାଙ୍ଗେ ଆମ ଏଇ ବସ୍ ପଛେ ପଛେ। ତ ଏ ବସ୍ ଫାଙ୍କା ଥିଲା। ତାପରେ ଏ ବସ୍ରେ ଆମେ ଯାଇକି ଫେର ପହଞ୍ଚିଲୁ, ବସଷ୍ଟାଣ୍ଡରେ ଓହ୍ଲେଇଲୁ, ଯେଉଁଠି ଆମକୁ ଓହ୍ଲେଇକି ଚାଲି ଚାଲି ଯିବା ପାଇଁ ପଡ଼ିବ। ପ୍ରାୟ 1 କିଲୋମିଟର ପାଖାପାଖି ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ମୁଁ କହିଲି, ଆଜି ଯେ ଖରା ହେଇଛି, ଖରାରେ ଏତେ ବାଟ ମୁଁ ଚାଲିକି ଯାଇ ହେବନି। ତ ମୁଁ କହୁଥାଏ, କାହିଁ ଗୋଟେ ଅଟୋ କରିଦେବ ନା, ଅଟୋ ଛୁଆ ସେତେ ବାଟ ଯାଏ ନାହିଁ, ତ ଆମକୁ ଏଇଠି ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ମୁଁ ଆସିକି ପହଞ୍ଚିଗଲି ହେଉଛି ଡକ୍ଟର ଚାମ୍ବରରେ। ତ ଡକ୍ଟର ଆଗରୁ ଆମ ଆଗରୁ ବି ବହୁତ ଲୋକକୁ ଦେଖି ସାରିଥିଲେ। ତ ତାପରେ ଆମକୁ ଛାଡ଼ିଦେଲେ। ତ ଟ୍ରେନ୍ ଟାଇମ୍ ଆମକୁ ହେଇଥିଲା, ତ ମେଡ଼ିସିନ ଫେଡ଼ିସିନ ଖାଲି ବାକି ଥିଲା। ଏଇ ଯେ ଅଙ୍କଲ ଆସିଥିଲେ, ତାଙ୍କ ସହିତ ଟ୍ରେନ୍ ନେବା ପାଇଁ ଆସିଥିଲୁ। ତ ଇଏ ମେଡ଼ିସିନ ପଛରେ ନେଇକି ଆସିବେ। ତାଙ୍କ ସହିତ କଥା ହେଲେ, ମୁଁ ଟିକେ ଜଲ୍ଦି ନେଇ ଆସ, ବହୁତ ଭୋକ ଲାଗିଲାନି। ତ ଇଏ ଯାଇକି ମେଡ଼ିସିନ ଆଣିବା ପାଇଁ ଗଲେ। ତ ମେଡ଼ିସିନ ନେଇକି ତ ଆସିବା ଭିତରେ ମୁଁ ବି ସେ ଭିତରେ ଟିକେ କଥା ହେଇଗଲି ଯେ ବହୁତ ସାରା ମାନେ ଗରମ ବି ହେଉଛି, ଗୁଳୁଗୁଳି ହେଉଛି, ଭୋକ ବି ଲାଗିଲାନି। ତା ଭିତରେ ରାସ୍ତାରେ ସେ ଟିଫିନ୍ ଫିଫିନ୍ ବହୁତ କିଛି କିଣିଲା। ତାପରେ ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ତ ଏଇଠି ମାତ୍ର ଗୋଟେ ହିଁ ହୋଟେଲ। ଏଇ ଗୋଟେ ହୋଟେଲରେ ବହୁତ ସାରା ଭିଡ଼ ଥାଏ। ତ ଆମେ ଏଇଠି ହୋଟେଲ ଜିନିଷପତ୍ର ରଖିଦେଇକି ଖିଆପିଆ କଲୁ। ଖିଆପିଆ ସାରିଲା ପରେ ଦେଖିଲେ ଟ୍ରେନ୍ ଟିକେ ଲେଟ୍ ଅଛି। ତଥାପି ଆମେ ସେଇ ଆମେ କହିଲୁ ପଳେଇଯିବା, କାହିଁକିନା ହେଉଛି ଆଉ ରହିଗଲେ ଫେର ଟ୍ରେନ୍ ଏବେ ନାହିଁ, ତ ଆମକୁ ବସ୍ରେ ଯିବା ପାଇଁ ପଡ଼ିବ। ତା ଭିତରେ ଆମେ ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଲୁ ହେଉଛି ବସଷ୍ଟାଣ୍ଡରେ। ତ ବସଷ୍ଟାଣ୍ଡରେ ବସ୍ରେ ଦେଖିଲୁ, ଆମେ ବସ୍ରେ ଗଲେ ବହୁତ ଲେଟ୍ ହେବ। ତ ଆମେ ଗୋଟେ ଅଟୋ ଦେଖିଲୁ। ତ ଅଟୋ ଭାଇକୁ କହିଲୁ, ଆମକୁ ଟିକେ ସର୍ଟକଟ୍ରେ ନେଇକି ଷ୍ଟେସନ୍ ପାଖରେ ପହଞ୍ଚି ଦିଅ, କାହିଁକିନା ଟାଇମ୍ ହେଇଗଲାନି, ତ ଟ୍ରେନ୍ ଆସିକି ପହଞ୍ଚିବ। କାହିଁକିନା ଟ୍ରେନ୍ ଲେଟ୍ରେ ବି ଚାଲିଥିଲା, ୱିଥ୍ ଆମର ବି ଲେଟ୍ ହେଇଥିଲା। ତ ଆମେ ଭାବିଥିଲୁ ଟ୍ରେନ୍ ଧରିପାରିବୁନି ବୋଲି। ତ ଟ୍ରେନ୍ ବାଲା ଆମକୁ, ଅଟୋ ବାଲା ନେଇକି ଆମକୁ ଗୋଟେ ଗଳି ଭିତରେ ନେଇକି ଜଲ୍ଦି ପହଞ୍ଚେଇଦେଲେ ଷ୍ଟେସନ୍ ପାଖରେ। ଯେହେତୁ ଟ୍ରେନ୍ ଟାଇମ୍ ହେଇଯାଇଥିଲା, ତ ମୋତେ ଷ୍ଟେସନରୁ ଓହ୍ଲେଇ ପଡ଼ିକି ଦୌଡ଼ି ଦୌଡ଼ି ଯିବା ପାଇଁ ପଡ଼ିଲା ଟିକଟ୍ କାଟିବା ପାଇଁ। ତ ମୁଁ ତ ତାଙ୍କୁ କହିଲି, ସମସ୍ତଙ୍କୁ କହିଲି, ମୋତେ ପଇସା ଦେଇଦିଅ, ମୁଁ ଯାଇକି ଟିକଟ୍ କାଟି ଆଣିବି। ତ ମୋତେ ପ୍ଲାଟଫର୍ମରେ ସିଟ୍ରେ ଦୌଡ଼ି ଯାଇକି ଟିକଟ୍ ନେଇକି ମୁଁ ଆସିଲି। ଆଉ ଭିଡ଼ିଓ ସେ ଟାଇମ୍ରେ ଆଉ କରିପାରିନଥିଲି। ତାପରେ ଭିଡ଼ିଓ କରି, ତାପରେ ଟିକଟ୍ କାଟିକି ଆସିଲା ପରେ, ତାପରେ ମୋ ଟ୍ରେନ୍ ଚାହୁଁ ଚାହୁଁ ଟ୍ରେନ୍ ବି ଆସିଗଲା। ତ ଟ୍ରେନ୍ ଆସିଲା ପରେ ଆମେ ହେଲା ଟ୍ରେନ୍ରେ ଚଢ଼ିକି ଫେର ସେଠୁ ହେଲା ଆସିଲୁ ଆମେ ଖଡ଼ଗପୁର ପର୍ଯ୍ୟନ୍ତ ଆସିବା ପାଇଁ ପଡ଼ିଲା ଆମକୁ। ତ ଟ୍ରେନ୍ରେ ତ ବହୁତ ସାରା ଭିଡ଼ ଥିଲା। ତାପରେ ଏଇଟା ଖଡ଼ଗପୁର ଯାଇ ଟ୍ରେନ୍ଟା ବି ଯିବ ଲୋକ, ଖଡ଼ଗପୁର ଲୋକାଲ୍ ଥିଲା। ତ ଆମକୁ ଟ୍ରେନ୍ରେ ଆସିକି ଆମେ ଗଲୁ ଖଡ଼ଗପୁର। ଖଡ଼ଗପୁର ଯେ ଟ୍ରେନ୍ରେ ଆମେ ଆସିଥାନ୍ତୁ, ସେ ଟ୍ରେନ୍ଟା ବି ଆସିକି ଷ୍ଟେସନରେ ଲାଗି ସାରିଥିଲା। ସେ ଆଉ 10-15 ମିନିଟ୍ ଭିତରେ ଛାଡ଼ିଦେବ। ତ ଆମେ ତା ଭିତରେ ଫେର ଦୌଡ଼ି ଦୌଡ଼ି ଆସିକି ଟ୍ରେନ୍ରେ ଚଢ଼ିଲୁ। ତ ଏ ଚଢ଼ି ଟ୍ରେନ୍ଟା ବି ଫାଙ୍କା ଥିଲା। ତ ଆମେ ଆସିକି ପହଞ୍ଚିଗଲୁ, ରାଇଟ୍ ଟାଇମ୍ରେ ପହଞ୍ଚିଗଲୁ। ଟ୍ରେନ୍ ଛାଡ଼ିନଥିଲା। ଟ୍ରେନ୍ ଚଢ଼ିବାର 5-10 ମିନିଟ୍ ଭିତରେ ଟ୍ରେନ୍ ବି ଛାଡ଼ିଦେଲା। ତାକୁ 5-10 ମିନିଟ୍ ଭିତରେ ଟ୍ରେନ୍ ବି ଛାଡ଼ିଦେଲା। ତ ସିଟ୍ ବି ଯାଉ, ଆମେ ସମସ୍ତେ ସିଟ୍ ବି ପାଇଯାଇଥିଲୁ। ତ ପହଞ୍ଚିଲା ପରେ ମୁଁ ଆସିକି ପହଞ୍ଚିଗଲି ଆମର ବସ୍ତା ଷ୍ଟେସନରେ। ତ ପହଞ୍ଚିବା ପରେ ସେଠି ଆମକୁ, ମୋତେ, ମୋ ବୋଉକୁ ଭଉଣୀ ନେବା ପାଇଁ ଆସିଥିଲା। ତ ଆମେ ପହଞ୍ଚିକି ମୁଁ ଷ୍ଟେସନ ପାର ହେଇକି ପାରିକି ଆସିଲି। ତାପରେ ରହୁଛି ରାଜେଶ ଅଫିସ୍ ବ୍ଲଗ୍। ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭଉଣୀ ଟାଟା କରୁଛି, ବାଏ।